ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳର ବରିଷ୍ଠ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳାଇଙ୍କୁ ସ୍ଥାନୀୟ ପୋଲିସ ଥାନା ଭିତରେ ଆକ୍ରମଣ କରିବା ଏବଂ ତାଙ୍କର ଅସୁସ୍ଥତା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବେଡ଼ି ପକାଇବା ଏକ ଅମାନବୀୟ ଲଜ୍ଜାକର ଘଟଣା। ଏହାକୁ ନେଇ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ମାନବିକ ଅଧିକାର ଉଲ୍ଲଂଘନ କରାଯାଇଛି। ସେହିଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନର ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକ। ଲୋକନାଥ ଦଳେଇଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେବା ଘଟଣାରେ ସରକାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ସରକାର ଲୋକନାଥ ଦଳେଇଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା କରାଇବା ଓ ଆର୍ଥିକ ସହାୟତା କରିବା ପାଇଁ ଦାବି ହୋଇଛି। ତା ସହ ଓଡ଼ିଶାରେ ମହାରାଷ୍ଟ୍ର ସରକାରଙ୍କ ଭଳି ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରିବା ପାଇଁ ଦାବି କରାଯାଇଛି। ସାମ୍ବାଦିକମାନେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କୁ ଘଟଣା ବିଷୟରେ ଅବଗତ କରାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଦି ଏନେଇ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସାମ୍ବାଦିକମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କହିଥିଲେ।
दलाई को पुलिस ने जिस तरह के अमानवीय व्यवहार किया, अमानवीय आचरण व्यवहार किया कि उसके पैर पे और कड़ी बांध के उसको हॉस्पिटल में रखा गया, जैसे कि एक बहुत बड़ा क्रिमिनल है, एक आतंकवाद जैसा उस पर व्यवहार किया गया। तो इसको लेकर आज हम पूरा उड़ीसा का सब संवादिक इसको पूरा कड़ी निंदा करते हैं। हमारे बामनघाटी के टोटल संवादिक आज एकजुट होकर इसके ऊपर उस पुलिस अधिकारी के ऊपर एक कड़ी से कड़ी एक्शन लेने के लिए डिमांड किया जा रहा है। मुख्यमंत्री के इसका डिमांड हम लोग दिए हैं कि उस पर एक अच्छी से इंक्वायरी होने के बाद उस पर एक पुलिस अधिकारी को जो निलंबित किया गया है, उस निलंबित करने से नहीं होगा, उस पर एक बड़ा सा एक्शन लिया जाए ताकि पुलिस के ऊपर लोगों का एक भरोसा जुटेगा और वो पुलिस के ऊपर भरोसा जुटने के साथ दूसरों आज जो
ନୀଳଗିରିରେ ଯେଉଁ ସାମ୍ବାଦିକ ଭାଇ ଆମର ଲୋକନାଥ ଦଳେଇ ଭାଇଙ୍କୁ ହସ୍ପିଟାଲ ମଧ୍ୟରେ ସେ ଥିଲା ସମୟରେ ତାଙ୍କୁ ବେଡ଼ି ପକାଇକିନା ରଖାଯାଇଥିଲା, ତାହା ବହୁତ ନିନ୍ଦନୀୟ ଘଟଣା। ଏବଂ ଆମେ ଦାବି କରୁଛୁ, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟମାନେ ବି, ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବଦଳି ବଦଳରେ ତାଙ୍କୁ ସସ୍ପେଣ୍ଡ କରାଯାଉ। ଏହା ଆମର ଦାବି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।